ଏବେ ଆପଣ ତ ସବୁ ପରେ ପରେ ଆପଣ ପୁଣି ଥାନାକୁ ଯାଇଛନ୍ତି, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଦେଖନ୍ତୁ, ସବୁ ପରେ ମୁଁ ଏଥିପାଇଁ ଥାନାକୁ ଗଲି କାହିଁକିନା ମୁଁ ଲାଷ୍ଟ ମୁମେଣ୍ଟରେ ଜାଣିଲି। ତାପରେ ସେ ମୋତେ ସୁଇସାଇଡ଼୍ କରିବାକୁ ଧମକି ଦେଲା ପରେ, ଯେହେତୁ ଆମର କାଷ୍ଟ ବି ସେମ୍ ଥିଲା ଆଉ ସବୁ, ମାନେ ସିଏ ଅଲରେଡ଼ି 5 ବର୍ଷ ଗୋଟେ ଝିଅ ସହିତ ଲିଭିନ୍ରେ ଥିଲା। ତ ସିଏ କହିଲା କି, ମୁଁ କହିଥିଲି କି ମୋ ଡିଭୋର୍ସ ହେଲେ ତୁମେ ସିଙ୍ଗିଲ୍ ପିଲା ହେଲେ, ସେ ଥିଲା ନାଇଁ ମୁଁ ସିଙ୍ଗିଲ୍ ନାହିଁ, ମୁଁ ବି ଲିଭିନ୍ରେ ଥିଲି ଆଉ ମ୍ୟାଡ଼ାମ୍ ମୁଁ ବି ଏଇଭଳିଆ ସବୁ ଆଗରୁ ରହିସାରିଛି 5 ବର୍ଷ ଗୋଟେ ଝିଅ ସହିତ ଲିଭିନ୍ରେ ବୋଲି, ମୋତେ ମ୍ୟାରେଜ୍ କରିବ, ମୁଁ ମ୍ୟାରେଜ୍ କରିବି ଆପଣଙ୍କୁ ବୋଲିକି ମୋତେ କହିଥିଲା। କିନ୍ତୁ ତାଙ୍କ ଘର କେତେବେଳେ ଜଣେଇବ କହିଥିଲା ନା, ଯେବେ ତା ଭଉଣୀର ମ୍ୟାରେଜ୍ ହେଇଯିବ ତାପରେ ମୁଁ, ମାନେ ତାର ଯେଉଁ ବଡ଼ ଭଉଣୀ ଅଛି ରୋଜାଲିନ ଦାସ, ତାର ମ୍ୟାରେଜ୍ ହେଇଯିବ ତାପରେ ମୁଁ ବାବା ମାଆକୁ ଏସବୁ କହିବି, ତା ଆଗରୁ ମୁଁ କହିବିନି। କିନ୍ତୁ ସାଇମଲ୍ଟାନିୟସଲି ମୋତେ ଯେତେବେଳେ ସନ୍ଦେହ ହେଇଥିଲା, ମୋତେ ଡାଉଟ୍ ହେଇଥିଲା କି ଏ ପିଲା ଖେଳୁଛି କି ମିଛ କହୁଛି କି ଗୋଟେ କ୍ରାଇମ୍ ଅଲରେଡ଼ି କରିସାରିଛି। ଆଉ ମୁଁ ଚୁପ୍ ରହିବାର କାରଣ ଥିଲା ତା ଫ୍ୟାମିଲି, କାହିଁକିନା ଆପଣ ଦେଖୁଥିବେ ଡେ ଟୁ ଡେ ଲାଇଫ୍ରେ କେତେ ଲୋକ ସୁଇସାଇଡ଼୍ କରୁଛନ୍ତି, ମରୁଛନ୍ତି, କ'ଣ ଗୋଟେ ପୁଅ ପାଇଁ ତାଙ୍କ ପରିବାର କାହିଁ ଦଣ୍ଡ ପାଇବ ବୋଲି ମୁଁ ଚୁପ୍ ରହିଥିଲି। କିନ୍ତୁ ମୋତେ ବାରମ୍ବାର ଦେଖିଲି, ମାନେ ଆ ବିଷୟରେ ସର୍ଚ୍ଚ ବି କଲି, ଜାଣିଲି, ନ୍ୟୁଜ୍ ନେଲି କି ନାଇଁ ଇଏ ପିଲା ଆଗରୁ ବି ଏଇଭଳିଆ କରିଛି। ତ ମୁଁ ବାଧ୍ୟ ହେଇକି ତା ମାଆକୁ ବି ଆସିକି ଜଣେଇଥିଲି ଏସବୁ ବିଷୟରେ। ତାପରେ ଯାହାପରେ କି ମୁଁ ଜାଣିବାକୁ ପାଇଥିଲି ସେ ପିଲା ମାନେ ସେ ନିଜେ ମୁହଁରେ କହିଥିଲା କି ମୁଁ ହେପାଟାଇଟିସ୍ ବି ପଜିଟିଭ୍ ଆକ୍ରାନ୍ତ ଆଉ ମୁଁ କାହାକୁ ମ୍ୟାରେଜ୍ କରିପାରିବିନି। ଆଉ କ'ଣ ମୋର କୋର୍ଟ ମ୍ୟାରେଜ୍ ବି ଅଲରେଡ଼ି ସେ ଝିଅ ସହିତ ସରିଛି, ଯାହା ସହିତ ମୁଁ 5 ଇୟର୍ ଲିଭିନ୍ରେ ଥିଲି। ଆଉ ଯେ ଯାଏ ମୋର କୋର୍ଟ ମ୍ୟାରେଜ୍ କ'ଣ ମାନେ ଡିଭୋର୍ସ ନ ହେଇଛି ସେ ଝିଅ ସହିତ, ମୁଁ ଆଉ କାହାକୁ ମ୍ୟାରେଜ୍ କରିପାରିବିନି। ଆଉ ସେ ଝିଅ ପୁଣି ଆଉ କାହାକୁ ବାହା ହେଇଯାଇଛି, ତାର ବି ଗୋଟେ କ'ଣ ଛୁଆ ଅଛି, ଆଉ ସେ ଯାଇକି ମୁଁ ବାହା ହେଇପାରିବିନି। ତ ସେତେବେଳେ ମୁଁ ବାଧ୍ୟ ହେଇକି ପ୍ରଥମେ ତାଙ୍କ ବାପା ମାଆକୁ ଆଉ ଥରେ ଆସି ତାଙ୍କ ଘରେ ଜଣାଇଥିଲି। ସେମାନେ ଯେତେବେଳେ କିଛି ଷ୍ଟେପ୍ ନ ନେଇକି ଓଲଟା ମୋତେ ଧମକି ଦେଇଥିଲେ, ତା ଭଉଣୀ ରୋଜାଲିନ ଦାସ ଧମକି ଦେଇଥିଲା କି ଆଉ ତା ବଡ଼ ଭଉଣୀ କି ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ନେବୁନି, ଆମ ଭାଇ 1000 ହ୍ୟାଣ୍ଡ ହଉ ହେଲେ ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ନେବୁନି, ଆଉ ଆମେ କାହିଁ ତୋର ଛୁଆକୁ ଆକ୍ସେପ୍ଟ କରିବୁ। ତ ସେତେବେଳେ ମୁଁ ବାଧ୍ୟ ହେଇକି ମାନେ ମୋତେ ଏ ବି ଫୋର୍ସ କରିଥିଲେ କି ଆମ ଘରେ ଆସି ମ୍ୟୁଚୁଆଲରେ ବସିକିନା ସମାଧାନ କର। ତ ବାଧ୍ୟ ହେଇକି ମହିଳା ଥାନା ଦ୍ୱାରସ୍ଥ ହେଇଥିଲି। କିନ୍ତୁ ମହିଳା ଥାନାରେ କୌଣସି ପ୍ରକାର ମାନେ ସୁବିଧା କିଛି ବହୁତ ନେଗ୍ଲେକ୍ଟେଡ଼ ହେଇଛି। ଆଜି ଯଦି ଆକ୍ୟୁଜ୍ଡ ଫେରାର ଅଛି, ସେ ବି ମହିଳା ଥାନାର ଆଇଆଇସିଙ୍କ ପାଇଁ, କାହିଁକିନା ସେ ଜାଣିଶୁଣି ତାକୁ ଖସେଇଛନ୍ତି। ତ ତାପରେ ମୁଁ ଲୋକାଲ୍ ଥାନାକୁ ଯାଇଥିଲି। ଲୋକାଲ୍ ଥାନାରେ ଠିକ୍ ସେ କୋଅପରେଟ୍ କରିଥିଲେ ଆଉ ଲୋକାଲ୍ ଥାନା ମଧ୍ୟ ଲୋକାଲ୍ ଥାନାର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ସେ ବି କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଏଫଆଇଆର୍ ରେଜିଷ୍ଟର କରିଥିଲେ ଆଉ 164 ବୟାନ ନେଇଥିଲେ, ମେଡ଼ିକାଲ ଟେଷ୍ଟ ବି ମୋର ହେଇସାରିଛି। କିନ୍ତୁ ଗୋଟେ କଥା, ଏଫଆଇଆର୍ ମୁଁ ଅଚାନକ ରେଜିଷ୍ଟର କରିନଥିଲି। ମୁଁ ୱେଟ୍ କରିଥିଲି କି ତାଙ୍କ ଘର ଲୋକ ଆସନ୍ତୁ କି ଆକ୍ୟୁଜ୍ଡ ଆସୁ, ବସୁ, ସିଏ ତା ପକ୍ଷ ବି ରଖୁ। କିନ୍ତୁ ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରିନଥିଲା, ଆକ୍ୟୁଜ୍ଡ ଅଲରେଡ଼ି ଫେରାର ଅଛି।